ତ ସାମାନେ ସବୁ ଅଲମୋଷ୍ଟ ପ୍ୟାକିଂ ସରିଲାଣି, ଖାଲି ତଳକୁ ସିଫ୍ଟିଂ ଚାଲିଛି। ଦେଖିପାରୁଥିବେ କେତେ ଜିନିଷ ଆମର।
ତ ସାଙ୍ଗମାନେ, ଏବେ ଘରୁ ସବୁ ସାମାନ ଖାଲି ହେଇଗଲା, ଘର ଏବେ ପୁରା ରେଡି ଆମ।
ତ ସାମାନେ ଆମେ ଆସି ପହଞ୍ଚିଗଲୁ ନୂଆ ଘରେ। ତ ସାମାନେ ଆସିକି ରାତି ହେଲାଣି 2:40, ଆଉ ଘରର କଣ୍ଡିସନ ତ ଆପଣମାନେ ଦେଖିଥିଲେ। ସାମାନେ ଏବେ ଆମେ ସକାଳ 5ଟାରେ ବସିକିରି ଖାଉଛୁ ଫ୍ରାଏଡ୍ ରାଇସ୍। ଏବେ ଜଷ୍ଟ ମୁଁ ଆସିଲି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି। ଆଉ
ମାନେ ଆମେ କାମ ଅଲରେଡି ସାରିଦେଲୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଆଜି ଫାଇନାଲି ଆମେ ଆଜି ସିଫ୍ଟ କରୁଛୁ। ଆଉ ଘରର କଣ୍ଡିସନ ଦେଖିପାରୁଥିବେ, ସକାଳ ଏବେ 9:45 ହେଇଛି। ସେ ସାନଟର ଅଲରେଡ଼ି ଆସିଗଲେଣି। ତ ଆମର ଆଜି ସିଫ୍ଟିଂ ଚାଲିଛି ନୂଆ ଘରକୁ ଫାଇନାଲି, ମାନେ ମାସେ ପରେ ଖୋଜା ଖୋଜି କରି ସିଫ୍ଟିଂ କରିବୁ। ଆଜିକାଲି ହେଇ ଆଜି ସିଫ୍ଟ କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେ ଅଲରେଡ଼ି ବେଡ଼୍ ଫେଡ଼୍ ଏ ରୁମ୍ର ସବୁ ନେଇଗଲେଣି, ଯେଉଁ ଫୋଲ୍ଡେବୁଲ୍ ବେଡ଼୍, ବାକି ଏସବୁ ପ୍ୟାକିଂ ସବୁ ଚାଲିଛି। ଆଉ ତାପରେ ସେ ଘରର ବି ଏବେ କିଚେନ୍ଟା ରେଡ଼ି ହେବ। ତୁ କିଚେନ୍ଟାକୁ ଇଏ କରିଦେ, ଯେଉଁ ତାକୁ ଗୋଟେ ବକ୍ସ ନେଇକିରି ପେଟି ନେଇକିରି, ଦାଦା ଏକ ପେଟି ଦେ ଦୀଜିଏ ନା କିଚେନ୍ କେ ଲିଏ। ଟ୍ରଙ୍କ ସହ ଯିବ ବା,
ଟ୍ରଙ୍କରୁ ଆଉ କିଛି କାଢିବେନି?
ଟ୍ରଙ୍କରୁ କାହିଁ କାଢ଼ିବୁ, ସେ ସେଇ ସୁଦ୍ଧା ଯିବ। ଯଦି ପାରୁଛ ଦୁଇ ତିନିଟା ଜିନିଷ ପୁରେଇ ଦେ ତା ଭିତରେ, ହେଲା। ଯେତେ ଡବା ଡୁବି ରହିଲା ଗୋଟେ ପେଟି କରିଦେ, ତାପରେ ଲେଖିଦେବା କିଚେନ୍। ଖାଲି କାଚ ଜିନିଷ ଛାଡ଼ିଦେ, ସିଏ ତାକୁ ର୍ୟାପ୍ କରିବେ, ବବଲ୍ ର୍ୟାପ୍ କରିବେ, ହେଲା। ବାକି ସବୁ ପୁରେଇ ଦେ। ତାପରେ ଏପଟେ ବେଡ଼ରୁମ୍ରେ ବି ଦେଖିପାରୁଥିବେ, ବେଡ଼ରୁମ୍ରେ ବି ଚାଲିଛି ସବୁ। ଅଲରେଡ଼ି କାଲି ସବୁ ମୁଁ ଏଇଟା ଖୋଲା ଖୋଲି କରିଦେଇଥିଲି, ଏଠି ଯେଉଁ ସବୁ ଲାଗିଥିଲା ରଖିବା ପାଇଁ ଏଇଟା। ଆଉ ବାଥରୁମ୍ରେ ଦୁଇଟା ମୁଁ ଲଗେଇଥିଲି, ତ ଆକୁ ବି ଖୋଲି ଦେଇଛି। ତ ଏଇସବୁ ଯିବ ଆଉ। ତ ସାମାନେ ଅଲରେଡ଼ି ଆମର ଅଲମୋଷ୍ଟ ପ୍ୟାକିଂ ହେଇ ହେଇ ଆସିଲାଣି। ଆଉ କିଚେନ୍ ଦେଖନ୍ତୁ, ଫ୍ରିଜ୍ ତଳେ କେଇଜା ରସୁଣ ଗଳିକିରି ପଡ଼ିଥିଲା। କ'ଣ ଖାଉଛୁ? ଛେନା ଖାଇଦେ ଖାଇଦେ। ଆଉ କିଚେନ୍ ସବୁ ସାମାନ ରେଡ଼ି ହେଲା, ଆଜି ଲେଖିଦେନୁ। ଆଉ ଗୁଡୁ ଆକୁ ଦେଖିକି ରହୁଛୁ। ଗୁଡୁ, ଏ ଗୁଡୁ, ଏଇ ଏ ଗୁଡୁ, ଗୁଡୁ ଏ କରିଦେଲୁ ଟିକେ। ବୋଲ, ତତେ ମଜା ଲାଗୁଛି ନୁହଁ? ଝିଅକୁ ସିଫ୍ଟିଂରେ ମଜା ଲାଗୁଛି। ତ ସାମାନେ ସବୁ ଅଲମୋଷ୍ଟ ପ୍ୟାକିଂ ସରିଲାଣି, ଖାଲି ତଳକୁ ସିଫ୍ଟିଂ ଚାଲିଛି। ଦେଖିପାରୁଥିବେ କେତେ ଜିନିଷ ଆମର। ଆଉ ଆକୁ ଗଲେ ଆମେ ସବୁ ଅନବକ୍ସିଂ କରିକିରି ପୁଣି ରଖିବୁ। ଏଠି ବି ଦେଖନ୍ତୁ ସବୁ ଲାଟ ମରା ହେଇଛି, ତଳକୁ ଅଧେ ଜିନିଷ ପଳେଇଲାଣି। ଏଇ ଦେଖିବୁ ଏଇନା, ଦେଖନ୍ତୁ ସବୁ ସିଫ୍ଟିଂ ହବ। ଏ ନେଇଯାଆନ୍ତୁ ସେ ବ୍ୟାଗ୍। ତାପରେ ଘର ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆହୁରି ଜିନିଷ। କିଚେନ୍ କ'ଣ ହେଇ ଦେଖନ୍ତୁ, ସବୁ ପୁରା କେଚରା ମେଚରା ସବୁ ସଫା ହବ। ବ୍ୟାଗ୍ ଏ ଘରେ ଦେଖନ୍ତୁ ସବୁ ସୋଫା କମ୍ ବେଡ଼୍, କବଡ଼। ଏ ଘରେ ମେନ୍ ବେଡ଼ରୁମ୍ର ବେଡ଼୍, ଗଦି, କବଡ଼, ଜିନିଷ ପତ୍ର, ମାନେ ଆକୁ ଏବେ ସବୁ ସଜାଡ଼ିବାକୁ ନା ଆମ ଜୀବନ ମାନେ ପୁରା ଯିବ। ସିଫ୍ଟିଂରେ ଏଇଆ ହେଉଛି ଆମ ପାଇଁ ଅସୁବିଧା। ପ୍ରତି ବର୍ଷେ 2 ବର୍ଷ ଏମିତି ଆମକୁ ସିଫ୍ଟିଂ କରିବାକୁ ପଡ଼ିବ। ହଁ ଓଲୋ, ଆକୁ ବି ନେଇଯାଅ ସାଙ୍ଗରେ, ସିଫ୍ଟ କରିଦିଅ, ପ୍ୟାକିଂ ଫ୍ୟାକିଂ କରି ଗୋଟେ ବକ୍ସ ଭିତରେ ପୁରେଇ। ହଁ କ'ଣ
ସଜାଡ଼ିବ ବା ସେ ଜାଗା।
ଜିନିଷ ସବୁ ପଶିକି ଥାଇ ଜଣା ପଡ଼େନି ନୁହଁ?
ମାନେ ଗୋଟେ ଯେମିତି ବଡ ଦୋକାନ ମାନଙ୍କରେ ସବୁ ଯୋଉ ପେଟି ଥାଏ। ତ ସାଙ୍ଗମାନେ, ଏବେ ଘରୁ ସବୁ ସାମାନ ଖାଲି ହେଇଗଲା, ଘର ଏବେ ପୁରା ରେଡି। ଆମ ବାଇ ବି ଯୋଉ ରେଗୁଲାର ଆସନ୍ତି ତାଙ୍କୁ ଡାକିଥିଲୁ, ତ ସିଏ ଘରକୁ ପୁରା କ୍ଲିନ୍ କରିଦେଲେ। ଯାହା ପଇସା ନେଇଗଲେ ତାଙ୍କର ଦିୱାଲି ଖର୍ଚ୍ଚ, ଘରର ପୋଛା ଖର୍ଚ୍ଚ ସବୁ ଏକାଥରେ ସବୁର କ୍ଲିୟର କରିଦେଲୁ। ତ ପୁରାନିକରୁ ଆଜି ଆମର ଶେଷ ଦିନ, ଚାଲିଲୁ ପୁଣି ଗୋଟେ କୋଉଠିକି। ମାନେ ଯେପର୍ଯ୍ୟନ୍ତ ବମ୍ବେରେ ଘର ନ କିଣା ହେଇଛି ଏମିତିଆ ଅବସ୍ଥା ହବାକୁ ପଡୁଥିବ। କିନ୍ତୁ ଏ ଅବସ୍ଥା ଯେଉଁ କଷ୍ଟ, ମାନେ ନ ଜାଣିଛି, ମାନେ ଲୋକଙ୍କୁ ଲାଗିବ ହଁ ଘର ସିଫ୍ଟିଂ, କିନ୍ତୁ ଆକ୍ଚୁଆଲିରେ ଦେଖିଲେ ଏଠି ଲାଗିବ ଯେ ଘର ସିଫ୍ଟିଂଟା କେତେ କଷ୍ଟ।
ଯିଏ କରିଛି ସିଏ ଜାଣିଛି।
ଆମେ ପୁଣି ଦୁଇଟା ଲୋକ, ସାଙ୍ଗରେ ଛୋଟ ଛୁଆ। ତ ଦେଖାଯାଉ। ତ ଚାଲନ୍ତୁ କାରକୁ ଯିବା। ଆମ କାରକୁ ଆଉ ଟୁକୁରା ମୁକୁରା ଜିନିଷ ଆମର ଯାହା ଅଛି ଆମେ କାରରେ ତାକୁ ନେଇକି ଯିବା। ତ ଯିବା ପୂର୍ବରୁ ଏ ଘରଟା ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଇଏ ହେଉଛି ଆମ ଘର ଥିଲା, ଆଉ ଏଇଟା ଡାଇନିଂର ତ ସ୍ପେସ୍ ଏବେ ଖାଲି ହେଇଗଲାଣି। ତ ଏଠି ଆମର ଠାକୁରଙ୍କର ସାମାନ ଅଛି, ଆମେ ନେଇକିରି ଯିବୁ କାରରେ। ଆଉ ଏ ଟୁକୁରୁ ମୁକୁରୁ ଯେ ଦୁଇ ଚାରିଟା ଜିନିଷ ଅଛି ତାକୁ କାରରେ ନେଇକି ଯିବୁ। ଆଉ ଦେଖନ୍ତୁ ଘର ପୁରା କ୍ଲିନ୍। ଏଇଟା ହେଉଛି ତାର କିଚେନ୍। କେତେ ଜିନିଷ ଆମର ଥିଲା, ଖାଲି ହେଲା ପରେ ରୁମ୍ କେତେ ବଡ଼ ଜଣାପଡ଼ୁଛି। ଆଉ ବାଥରୁମ୍ ବି ଦିଦି କହିଥିଲୁ, ଦିଦି କ୍ଲିନ୍ କରିଦେଇଛନ୍ତି। ଆଉ ୱାସିଂ ମେସିନ୍ ପାଖ ବି ପୁରା କ୍ଲିନ୍। ତାପରେ ଏଇଟା ହେଉଛି ବେସିନ୍ ପାଖ, ଇଏ ବି ଖାଲି। ଏଇଟା କମନ୍ ରୁମ୍, ଇଏ ବି ଖାଲି। ଆଉ ଗୁଡୁଲୁ, ଆମେ ଘରୁ ପଲେଇବା। ଆଉ ଏଇଟା ହେଉଛି ବେଡ଼ରୁମ୍। ତ ଏମିତି ଯିବା ଏ ଘରୁ, ଆଉ ସବୁ ଡୋର୍ ଫୋର୍ ଲକ୍ କରିଦେବା, ଏ ଘରୁ ବିଦାୟ ନେବା। ସାଙ୍ଗମାନେ ଚାଲନ୍ତୁ ଆଉ ଜିନିଷପତ୍ର ଧରି କାରକୁ ଯିବା। ଆଉ ଏ ଘରେ ବହୁତ ସାରା ମେମୋରିଜ୍ ବି ଆମର ଅଛି, ତ ଆପଣମାନେ ସେଇଟା ଭିଡ଼ିଓ ମାଧ୍ୟମରେ ତ ଦେଖିଥିଲେ। ତ ଏମିତିଆ ତ ଲାଇଫ୍, ଯେପର୍ଯ୍ୟନ୍ତ ଘର ନ କିଣା ହେଇଛି ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ିବ। ଦେଖାଯାଉ, ଯାହା ଆମ ଭାଗ୍ୟରେ ଥିବ ସେଇଆ ଆଗକୁ ହେବ। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ ଏବେ ଆମେ ଚାଲିଲୁ ପୁରାନିକ ଛାଡ଼ିକି JBM Tiara
ଏ ପାଖାପାଖି ଏଇ ଏରିଆରେ ହିଁ ଆମେ ରହିବୁ, କିନ୍ତୁ ଯେହେତୁ ମାନେ ପର୍ଟିକୁଲାର ଗୋଟେ ଏରିଆରେ ରହିଗଲା ପରେ ବର୍ଷେ 2 ବର୍ଷ, ଏଠି ଆସିକି କେତେ 2.5 ବର୍ଷ ପରେ ହେଲାଣି, ତ ଗୋଟେ ଲଗାବ ହେଇଯାଏ ଗୋଟେ ଏରିଆ ସାଙ୍ଗରେ।
ପାଖାପାଖି। ଆଉ
ତ କ'ଣ କରିବା, ଯିବା ନୂଆ ଜାଗା, ନୂଆ ଜାଗା ସେ ବି ଆଡପ୍ଟ ହେଇଯିବ। ଆଉ ଏବେ ଯୋଉଠିକି ଯାଉଛୁ ସେ ପୁରା ନୂଆ ଫ୍ଲାଟ୍, ଅନଟଚ୍ ଫ୍ଲାଟ୍।
ମାନେ ଆମେ ପ୍ରଥମ ସେ ଘରେ ରହିବୁ।
ଆମେ ପ୍ରଥମେ ସେ ଘରେ ରହିବୁ, ପୁରା ନୂଆ ଫ୍ଲାଟ୍, ଆଉ ଭ୍ୟୁ ବଗେରା ପୁରା ଟପ୍ ଫ୍ଲୋରର, ପୁରା ଆହୁରି ମସ୍ତ ଭ୍ୟୁ ମିଳିବ। ଆଉ 17 ତାଲା।
17 ତାଲା।
ବାକି ସେ ରୁମ୍ର ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ ସେତିକି ବେଳେ, ଯେତେବେଳେ ଆମେ ପୁରା ରୁମ୍ ରେଡି କରିକିରି ଫାଇନାଲ୍ ଆପଣମାନଙ୍କୁ ହୋମ୍ ଟୁର୍ ଦେବୁ।
ହଁ, ଖାଲି ଏବେ ଗଲେ ବାସ୍ ଟିକେ ଟିକେ ଖାଲି ଦେଖିଦେବେ ଝଲକ।
ହଁ, କାରଣ ସେମିତି ଦେଖିଲେ କି ଜଣା ପଡ଼ିବନି, ସେ ସବୁ ସେଟିଂ ହେଇସାରିଲା ପରେ ହିଁ ଆଇଡ଼ିଆ ଆସିବ।
ଗୋଟେ ଆମେ ହୋମ୍ ଟୁର୍ ନେଇ ଆସିବୁ, ଆପଣମାନେ ଦେଖିବେ।
ହଁ,
ତ ଏମିତି ଆମ ସହିତ ଆମ ଝିଅଟା ବି ହଇରାଣ ହେଉଛି, ଛୋଟ ଛୁଆଟା କିଛି ଜାଣିପାରୁନି। କିନ୍ତୁ ଏ ଯାଏ ମାନେ ଆମେ 2 ଜଣ ତ କିଛି ଖାଇନୁ, ତାକୁ ଟିକେ ଖୁଆଇଥିଲି, ମୋ ଝିଅକୁ ବି ଭୋକ ହବନି। ତ ଏଇଆ ଚାଲିଛି, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା, ସେ ପହଞ୍ଚେ ପହଞ୍ଚେ ବୋଧେ ହେଇଯିବଣି ଆମ ପ୍ୟାକେଟ୍ ହେଲା।
ଏ ପହଞ୍ଚିଯିବେ, ଅନଲୋଡ଼ କରୁଥିବେ।
ହଁ, ସେ ଅନଲୋଡ଼ କରୁଥିବେ। ତ ଯିବା, ଆହୁରି ଗୋଟେ ସାମାନ ଅଛି, ଆଉ ଗୋଟେ ଗାଡ଼ି ହବ ଆମର। 2ଟା ଗାଡ଼ି ଏରୋଲିରୁ ବି 2ଟା ଗାଡ଼ି ଆସିଥିଲା।
ରେଲୱେ ବି ଏଥରକ ତ ଖାଲି ଆମର ଏକ୍ସଟ୍ରା ସେ କବଡ଼ ଆଉ ଯୋଉ ଲାପଟପ୍ ଟେବୁଲଟା, ଯୋଉ କମ୍ପ୍ୟୁଟର ସେକ୍ସନର,
ହଁ, ଲାପଟପ୍ ଟେବୁଲ, ଆଉ କପଡ଼ା ସବୁ ଆଇଟମ୍, ଓମିସା ଜିନିଷ ଏଇସବୁ ଟିକେ ଆଡ଼ିସନାଲ୍।
ଆଉ ମିଶା ଜିନିଷ, ଏସବୁ ଟିକେ ଆଡ଼ିସନାଲ୍ ଜିନିଷ। ତଥାପି ଗୁଡ଼ାଏ ଜିନିଷ, ମାନେ ତାକୁ ପୁରା ଏବେ ସବୁ ସେଟିଂ କରିବାକୁ
ହଁ, ଖାଲି ଘରେ କାର୍ଟୁନ ଏଇନା ଗଦା ହେଇଥିବ, ଆପଣ ଗଲେ ଦେଖେଇବି।
ସେ କାର୍ଟୁନକୁ ବିକିଲେ ଖାଲି 200 ଟଙ୍କା ହବ।
ତ ଚାଲନ୍ତୁ ଯିବା।
ତ ସେମାନେ ଆମେ ଆସି ପହଞ୍ଚିଗଲୁ ନୂଆ ଘରେ। ଆଉ ନୂଆ ଘର ଖାଲି ଗୋଟେ ଝଲକ ଦେଖିଦିଅନ୍ତୁ। ଇଏ ହେଉଛି ନୂଆ ଘରର ଭ୍ୟୁ। ସାମ୍ନାରେ ଦେଖୁଛନ୍ତି ତ, ଆଗରେ ନଈ, ସାମ୍ନାରେ ପୁରା ଘର, ପଛପଟେ ପାହାଡ଼, ମନ୍ଦିର, ପୁରା ଏମିତି ଭ୍ୟୁ ଏଠୁ ବାଲକୋନିରୁ। ଗୁଡୁ ଏ ଓ ହଁ ଲୋ। ତ ସାମାନେ ଦେଖନ୍ତୁ ଆମର ଅବସ୍ଥା କ'ଣ, ଘରର କଣ୍ଡିସନ ସବୁ ଖେଳିଆ ମେଳିଆ। ଇଲେକ୍ଟ୍ରିସିଆନ ଆସିଛନ୍ତି, ଏବେ ଟିଭି ଲାଗିବ। ତ ନିଚେ ଲଗାଇଏ। ଆଚ୍ଛା, ହଁ। ଓ ଗୁଡ଼ିଆ ସେ ଘରେ ମସ୍ତ ଏସି ଲାଗି ବସି ମୋବାଇଲ ଦେଖୁଛି ବା। ଏସି ଦେଖନ୍ତୁ, ପୁରା ସୁନ୍ଦର ହେଇକିରି ଏସି ଲାଗିଗଲା। ମୋ ପିଲା ଆସିଥିଲେ, ଏସି ଲଗେଇ ଦେଇଗଲେ। ତ ବସିକି ତାର ଟିଭି ଦେଖା ଚାଲିଛି। ବାକି ବେଡ଼ରୁମ୍ଟା ଏଇସବୁ କପଡ଼ା ପତ୍ର ସବୁ ଏମିତି ଅଛି। ସେ ଯେଉଁ ଲାଇଟ୍ଟା ଜଳୁଛି ସେଇଟା ଅଛି ବାଲକୋନିର। ଆଉ ଦୂରରୁ ଦେଖିପାରୁଥିବେ, ପୁରା ଲାଗୁଛି ପୁରା ସିନେମାଟିକ୍ ଭ୍ୟୁ ପୁରା ଲାଗୁଛି। ହୋଲୋ ହୋଲୋ, ହଁ ଦେଖ ଦେଖ। ତ ସାମନେ ଆସିକି ରାତି ହେଲାଣି 2:40। ଆଉ ଘରର କଣ୍ଡିସନ୍ ତ ଆପଣମାନେ ଦେଖିଥିଲେ କେମିତି ହେଇଥିଲା ଆମର। ଏବେ ଘର ମାନେ ଅଲମୋଷ୍ଟ 80% ସବୁ ହେଇଗଲାଣି, ଆଉ 20% ବାକି ଅଛି ଖାଲି ଅର୍ଗାନାଇଜ୍ କରିବାକୁ। ତ
ଆମେ ଆସି ପହଞ୍ଚିଲେ ଏଠି 4ଟା ପାଖାପାଖି, 3ଟା ବେଳେ ନୁହଁ,
3ଟା, 3:30, 4ଟା ହେଇଗଲା ତାଙ୍କୁ ଏଠୁ ଯିବାକୁ ପ୍ୟାକର୍ସ ମୁଭର୍ସ ବାଲାକୁ। ମାନେ ସବୁ
ଆମେ 4ଟାରୁ ରାତି 2ଟା ଅଲମୋଷ୍ଟ କାମ ସରିଲାଣି, ମାନେ 80% କାମ ସରିଲାଣି, ଆଉ 20% ସାରିବୁ, ଶୋଇବୁ। କାଲିକି ଆଉ 10% କିଛି ରହିବ।
କାଲିକି ରହିବ ଖାଲି ଫିଟିଂ ଫାଟିଂ, ସେ ଟଚଅପ୍ ରହିବ ଆଉ ଫାଇନାଲ୍ ଟଚଅପ୍ ଆଉ।
ଟଚଅପ୍।
କାରଣ ଯେତିକି ଆପଣମାନେ କାର୍ଟୁନ୍ ତ ଦେଖିଥିଲେ, ଟିଭି ଫିଭି ଦେଖନ୍ତୁ ସବୁ ଲାଗିଗଲା। ଆଉ ଆକ୍ୱାରିୟମ୍ ବି ଆସିକିରି ସଫା ହେଇଗଲା। ଆକ୍ୱାରିୟମର ଡିଜାଇନ୍ ଚେଞ୍ଜ ହେଇଯାଇଛି ଆସିକି ନୂଆ ଘରେ ଦେଖିପାରୁଥିବେ। ମାଛ ବି ଦୁଇଟା ହେଇଛନ୍ତି। ଯେଉଁ ଗୋଟେ ମାଛ ଥିଲା ମୋର, ମୁଁ ତାକୁ ରଖିଥିଲି ବାହାରେ, ସେ ଡେଇଁକିରି ବି ମରିଗଲା। କାଲି ଆଉ ଗୋଟେ ମାଛ ଆସିବ। ବହୁତ ଦିନ ହେଲାଣି ଆମ ଆକ୍ୱାରିୟମରେ ତିନିଟା ମାଛ ଉଧଉନାହାନ୍ତି। କାଲି ଆଉ ଦୁଇଟା ମାଛ ଆସିବ। ଇଏ ଭଲ ଲାଗୁନି ମାଛ? ଇଏ ଯୋଡ଼ି 250 ଏ ମାଛ।
ମୋଟୁ ମୋଟୁ।
ମୋଟୁ ମୋଟୁ ଖାଲି ଯାଇ ଲୁଚୁଛନ୍ତି ସେ ଯାଇକି ସେ ଯେଉଁ ପାହାଡ଼ ଭଳିଆ ହେଇଛି ଭିତରେ। ତ ଟାଇମ୍ ଦେଖନ୍ତୁ, ମାନେ 2:41 ରାତି। ଆଉ ରାତିର ଭ୍ୟୁଟା ଦେଖନ୍ତୁ, ନଜାରାଟା। ବମ୍ବେ ଇଏ, ବମ୍ବେରେ ରାତି ନାହିଁ, ଦିନ ନାହିଁ, କିଛି ନାହିଁ। ଦେଖନ୍ତୁ, ଲାଗୁଛି ଯେମିତି ଭୁବନେଶ୍ୱରରେ ଆମର 9ଟା 10ଟା ବେଳେ ଯେମିତି ଥାଏ, ଏଠି ଆମର ଏବେ ସେମିତି। କାରଣ ଏଇ ଯେଉଁ ମେନ୍ ହାଇୱେ ହେଉଛି, ଏଇଟା ହେଉଛି ଡାଇରେକ୍ଟ ଆପଣ ଏଇଟା ପୁରା କନେକ୍ଟ କେଉଁଠିକି, ପୁରା ଗୁଜୁରାଟ ଫୁଜୁରାଟ ସବୁ ପୁରା ଏଇପଟେ ହିଁ ଯିବା ଆସିବା ହେଲା। ତ ଏଇଟା ମେନ୍ ହାଇୱେଟା ଯେହେତୁ, ତ ଏଥିରେ ସବୁବେଳେ ରାତି ସାରା ଏମିତି ଗାଡ଼ି ଚାଲିଥିବ। ତାପରେ ଏଠି ତ ଦେଖିପାରୁଥିବେ ତଳେ ମେଟ୍ରୋ ଲାଇନ୍ ଯାଇଛି, ମେଟ୍ରୋ ଲାଇନ୍ କାମ ଚାଲିଛି। ସେଇଠି ଆଗରେ ଜଷ୍ଟ ଷ୍ଟେସନ ତିଆରି ଚାଲିଛି। ଏଇ ଜାଗାର ଫ୍ୟୁଚର ନା ମାନେ ପୁରା ଅଲଗା ପ୍ରକାର। ସାମ୍ନାରେ ପୁରା ମେଟ୍ରୋ ଷ୍ଟେସନ, ମାନେ ଏଇଠୁ ଲୋକ ଗୋଟେ ବାହାରିବ ସକାଳୁ ଏମିତି ଆରାମସେ ଚାଲିକି ଯାଇକିରି 2 ମିନିଟ୍ରେ ଯାଇକି ସେଠି ପହଞ୍ଚିବ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ମୁଁ ଖାଇନି, ଲୁଇ ଖାଇ ଦେଇଛନ୍ତି ଫ୍ରାଏଡ଼୍ ରାଇସ୍। ମୋତେ କହୁଥିଲେ, ହେଲେ ମୋତେ ଭୋକ ହେଲାନି। ତାପରେ ଦ୍ୱିତୀୟ ଜିନିଷ, ମୁଁ ଯଦି ଖାଇଦେବି ଟୋଟାଲି ଶୋଇବି। ମୁଁ ଗୋଡ଼ ଖାଇକି ଶୋଇପାରିଲାନି।
ମୋ ଗୋଡ଼ ଯାହା ଖାଇକି ଶୋଇପଡୁଛି। ଆମେ ସେଇଥିପାଇଁ ଆମେ କହିଲୁ ରାତିଟା ପଛେ ଅନିଦ୍ରା ହେବା, ପୁରା କାମ ସାରିଦବା, କାରଣ ସିଏ ବି ଆଜି ବିଶ୍ୱାସ କରିବନି ଅବହେଳା ତ ହେଇଯାଉଛି।
ଛୁଆଟା ମାନେ ପୁରା ଅବେଳା ହେଇଯାଉଛି ନା।
ମାନେ ଗୁଡୁ ଆଜି ଏତେ ଶାନ୍ତ ଏଠି ହେଇଛି, ମାନେ ଏତେ ଖେଳିଆ ମାନେ ଜିନିଷ ନା କୋଉଥିରେ ଲାଗିଛି, ମାନେ କିଛି ବି ତାର ଆଜି ନାହିଁ। ସେଇ ଘରେ ବସିଲା, ମୋବାଇଲ ତାର ଦେଖିଲା, ବାସ୍।
ମୋବାଇଲ ଦେଖିଲା, ଆସିବ ମଝିରେ ମଝିରେ ବାବା ଓ କିଛି ମାନେ ଚାଲି ଯାଉଛି, ଦେଖୁଛି ଅଳିଆ ମଳିଆ ହେଇଛି ବୋଲି ବାବା ତାକୁ ବାନ୍ତି ମାରୁଛି। ସିଏ ଗୋଟେ ଜାଣିନାହିଁ। ଆଜି ସକାଳେ ଜିନିଷ ଫ୍ରି ମାନେ ଟିକିଏ ଯଦି ଗନ୍ଧ ଛାଡ଼ୁଛି
ଶୁଖୁଆକୁ ଦେଖିଛି ପରା କେମିତି।
ଶୁଖୁଆକୁ ଦେଖିକିରି ଭଗବାନ ଏମିତି ପିଲା। ତାପରେ ଟିଭି ମୁଁ ଏବେ ହୋମ୍ ଥିଏଟର ସବୁ ପୁରା ସାଇଜ୍ କରି ଲଗେଇ ଦେଇଛି। କାଲି ଖାଲି ସବୁ ଯେଉଁ photo, home theatre side channel ଇଏ ସବୁ ଫିଟିଂ ହେବ। ବାଥରୁମ୍ରେ ଗୋଟେ ଦୁଇଟା ଜିନିଷ ଫିଟିଂ ଲାଗିବ।
ଏଇ ଉପର କବର୍ଡକୁ ରାକ୍ ସଜାଡ଼ିକିରି ବାଥରୁମ ସଜାଡ଼ିବା, ତାପରେ ଓଳିଆ ଓଳି ହବ ସବୁ।
ଆଉ ହଁ, ଏବେ ମେନ୍ କାମ ରହିଲା ଉପର କବୋର୍ଡ଼ଟା ସଜିଆ ହେବ, ବାଥରୁମ୍ଟା ସଜିଆ ହେବ।
ଓଳିଆ ଓଳି ହବ, ଟିକେ ପୋଛା ପୋଛି ବି କରିବାକୁ ପଡିବ।
ଓଳେଇକିରି ଗୋଟେ ମୁଁ ଓଳେଇ ଓଳେଇ ଯିବି, ତୁ ପୋଛା ମାରିଦେଇକିରି ତା ପଛେ ପଛେ ପଳେଇବୁ ହେଲା। କିଛି ନହେଲେ ଗୋଡ଼ରେ ଏମିତି ବୁଲେଇ ନେବୁ ସେ ଯେଉଁ ପୋଛାକୁ।
ଗୋଡ଼
ହଁ, ତ ମୁଁ ଓଳେଇ ଦେବି, ତୁ ପୋଛା ମାରିଦେବୁ, ଗଲା ରୁମ୍ ପୁରା ଓକେ। କାଲି ଖାଲି ଆସିଲେ ଇଲେକ୍ଟ୍ରିସିଆନ୍ ଆସିଲେ, ସିଏ ଟିକେ ଡ୍ରିଲ୍ ଫ୍ରିଲ୍ କଲେ ପୁଣି ଟିକେ ଉଡ଼ା ଉଡ଼ି ହେବ। ସିଏ ଆଇଲେ ସନ୍ଧ୍ୟାବେଳକୁ ବାଇ ଏକାଥରେ ଭଲ କରି ତାକୁ କହିଲେ ଗୋଟେ ରଡ଼ କରି ଗୋଟେ 6ଟା ବେଳକୁ ପୋଛା ମାରିବ ଆଉ।
ବିଲ୍ଡିଂ ଫିଲ୍ଡିଂ ସବୁ
ହଁ, ସବୁ ରିଲିଂ ଫିଲିଂ ସବୁ ପୋଛା ହବା। କହିଲି କୁହାହବ ଟିକେ ଭଲସେ ସବୁ ବାଥରୁମ୍ ଫାଥରୁମ୍ ଗୁଡ଼ା ବି ଟିକେ ଧୋଇବ, ଇଏ କରିକି ଯିବ। ତ ଚାଲନ୍ତୁ ଯିବା, ଆଉ ବସିବାନି।
ଚାଲ, ଆଉ ବସିବା ନାହିଁ, ଆଉ ଘଣ୍ଟେ ଭିତରେ କାମ କରି ପୁଣି ଶୋଇବା ଆମେ ଟିକେ
ଆଉ ଘଣ୍ଟେ ଭିତରେ କାମ ସାରି ମୁଁ ଗାଧେଇବି। ମାନେ ମୋ ଦେହ ହାତ ମାନେ ନାହିଁ ଟୋଟାଲି, ମୋ ଦେହରେ ଲୁଣ ଫଳିଗଲାଣି। ଚାଲ ସାମାନେ, ଏବେ ଆମେ ସକାଳ 5ଟାରେ ବସିକିରି ଖାଉଛୁ ଫ୍ରାଏଡ଼୍ ରାଇସ୍। ରାତି ପାହିଗଲା।
ଗାଧେଇକିରି କାମ।
ଓଡ଼ିଶା ହେଇଥିଲେ ଫସର ଫାଟି ଯାଆନ୍ତାଣି ନୁହଁ। ବମ୍ବେରେ ଟିକେ ଲେଟ୍ରେ ଦିନ ହୁଏ। ଓ ଲୋ, ହଁ ଲୋ, ଗୁଡ଼ିଆ ବି ଉଠି ଯାଇଛି।
ଓଡ଼ିଶା ବି ଉଠିଲେ 3ଟାରୁ ଉଠି
ସେ ସବୁ 3ଟା ରାତିରୁ ଉଠିଲାଣି। 3ଟା ରାତିରୁ ଉଠିକି ଚପଲ ଧରି କହୁଛି ବାପା ଚାଲିଯିବା ବାହାରକୁ।
ତ ଗାଡି ଅନ୍
ଗାଡ଼ି ଚାଲିଛି ତା ମନିକା ସନ୍ଧ୍ୟାବେଳ ଚାଲେ ବୁଲିବାକୁ ନେଇ ଚାଲେ। ତାକୁ ଲାଗୁଛି ମୁଁ 4ଟା ବେଳେ ଶୋଇକିରି ଉଠିଲା ଭଳିଆ। ତ 2 ଜଣ ଯାକ ବସି ଟିକେ ଟିକେ ଖାଉଛୁ ଫ୍ରାଏଡ଼୍ ରାଇସ୍। ଖାଇବାକୁ ତ ଇଚ୍ଛା ନାହିଁ। ଏବେ ଜଷ୍ଟ ମୁଁ ଆସିଲି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି। ଆଉ
ମାନେ ଆମେ କାମ ଅଲରେଡି ସାରିଦେଲୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ସକାଳେ ଯେତେବେଳେ ମୁଁ ପାହାଡ଼ ଦେଖିଥିଲି, ମାନେ ମୋତେ ଏମିତି ଲାଗିଲା, ଆପଣମାନେ ବି ଦେଖିଥିବେ, ମାନେ ଭାବି ପାରୁଛନ୍ତି ରୁମ୍ ସଜା ହେଇଥିବ, ରେଡ଼ି ହେଇଥିବ, ସବୁ ହେଇଗଲା। ଖାଲି କାଲି ଖାଲି କ'ଣ ହବ ନା ଫଟୋ ଫଟୋ ଟିକେ ସେ ବାଡ଼ିଆ ହବ। ଆଉ ବାଥରୁମ୍ରେ ଗୋଟେ ଦିନଟା ଯେମିତି କହୁଥିଲି ସେ ଯେଉଁ ଜିନିଷପତ୍ର ରଖିବା ପାଇଁ ବାଡ଼ିଆ ହବ। ଆଉ ସେମିତି ବିଶେଷ କାମ ନାହିଁ, ଛୋଟ ମୋଟ ଯାହା ଅଛି ଆଇରନ୍ ପାଇଁ ଯେଉଁ ଡ୍ରେସ୍ ପତ୍ର ଟିକେ ଦିଆହବ, ଏମିତି ଅଛି। ବାକି ପୁରା ସବୁ ପେଟି ଖାଲି କରି ତାଙ୍କ ପେଟି ଫୋଲ୍ଡ କରି ରଖାଯାଇଛି। ସେ ପେଟି ଆସିକି ଖାଲି ନେଇକି ଯିବ ନା।
କବାଟ ଫବାଟ ସବୁ।
ମାନେ କବଡ଼ ଫବଡ଼ ସବୁ ସଜଡ଼ା ହେଇଯାଇଛି, ମାନେ ଏମିତି ଲାଗୁଛି କବଡ଼ ସଜଡ଼ା ହେଇଛି, ଲାପଟପ୍ ଇଏ ଏଇଟା ପୁରା ଷ୍ଟୁଡ଼ିଓ ରୁମ୍ ଏଟାକୁ କରାଯାଇଛି।
କିଚେନଟା ଖାଲି ସେମିତି ସବୁ ମାନେ ସଜେଇ ଦେଇଛୁ, କିନ୍ତୁ ଆମ କିଚେନଟା ଟିକେ କାମ ହବ, ମଡୁଲାର ହବ।
କିଚେନଟା ଆକ୍ଚୁଆଲି ଟିକେ ମଡୁଲାର ହେବ, ତ ଏଇ ସପ୍ତାହରେ ହେବ। ତ ସେଥିପାଇଁ ମାନେ ସଜିଆ ହେଇକି ଯେମିତି ଥୁଆ ହେବା କଥା ନର୍ମାଲ ଥୁଆ ହେଇଛି। ତା ପୁଣି ବାହାର କରିକିରି ସେ ତ ସେ ଗୋଟିଏ ଦିନ ଆସିବେ, ବାଡ଼ି ନେଇକି ଯିବେ, ଆଉ ସବୁ ମେଜରମେଣ୍ଟ ନେଇକି ଯିବେ, ଗୋଟେ ଦିନ ଆସିବେ, ବାଡ଼ି ନେଇକି ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏଇଠି ଟିକେ ନାକୁ ଖାଇକି ଯିବୁ ସିଧା ଶୋଇବୁ। ଶୋଇକି ପୁରା ଦିନ 10ଟା 11ଟା 12ଟା ବେଳକୁ ଉଠିବୁ। ପଖାଳ ମାନେ ପୁରା ପଖାଳ ହେଇକିରି ଥୁଆ ହେଇଛି। ମାଛ ଟିକେ କାଲି ଆସିବ, ରବିବାର ଅଛି, ମାଛ ଭଜା ହେବ, ପଖାଳ କାଲି ଖିଆ ହେବ ସକାଳୁ। ତ ପୁରା ଯାତ୍ରା ଦେଖିକି ଆସିକି ଖାଇକି ଶୋଇଲା ଭଳିଆ ମୋତେ ଲାଗୁଛି, ଗାଧେଇ ପାଧେଇକି ଶୋଇଲା ଭଳିଆ ଲାଗୁଛି। ହାଲକା ଟିକେ ଖାଇକିରି ଉଠିଲେ ପୁଣି ଖରା ବେଳକୁ ପଖାଳ ଖିଆ ହେବ। ତ ଦେଖିଲେ ତ କେତେ କଷ୍ଟ ସିଫ୍ଟିଂ ଆଉ ଚାଲିଛି। ଭଗବାନଙ୍କର ଯାହା ଥବ ବରାଦ ଥବ, କେତେ ଦିନ ଏମିତି ଚାଲିଛି ଚାଲୁ। କିନ୍ତୁ ଗୋଟେ ଜିନିଷ, ମୁଁ ଏ ରୁମ୍ ମାନେ 8 ବର୍ଷ ଭିତରେ ମାନେ କହୁଛି, ସତ କଥା କହୁଛି, ଏ ଯୋଉ ରୁମ୍ ନା, ମୋତେ ତ ଲାଗୁନି ମୁଁ ରୁମ୍ ଘରେ ରହିଲା ଭଳିଆ, ମୋତେ ଲାଗୁଛି ମୁଁ ପୁରା ହୋଟେଲରେ ରହୁଛି। ଏମିତି ଭ୍ୟୁ ଏମିତି ଲାଗୁଛି, ଆଉ ଏତେ ବଢ଼ିଆ ଇଣ୍ଟେରିୟର ଆର, ମାନେ ସବୁ ବାଥରୁମ୍ ଗୁଡ଼ା ଏତେ ବଢ଼ିଆ। ତାପରେ ନୂଆ ରୁମ୍ ଆହୁରି ବଢ଼ିଆ ଲାଗୁଛି। ତ ପୁରା ଅଲଗା ପ୍ରକାର ଭ୍ୟୁ। ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିବେ ମୁଁ କ'ଣ ପାଇଁ କହୁଛି ଏଇଟା ହୋଟେଲ ରୁମ୍ ବୋଲି, ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ହୋମ୍ ଟୁର୍ ବି ଆସିବ, ତ ପ୍ରପର୍ ଭିଡ଼ିଓ ଆମେ କରିବୁ ଗୋଟେ, ସବୁ ଟିକେ ରେଡ଼ି ରାଡ଼ି ହେଇଯାଉ, ହୋମ୍ ଟୁର୍ଟା ଆସିବ, ଆପଣମାନେ ଦେଖିବେ। ଆଉ
ଏକାଥରେ ମଡୁଲାର ହେଲା ପରେ ହୋମ୍ ଟୁର୍ ଆଣିବ।
ନା, ଆଗ ହୋମ୍ ଟୁର୍ ନେଇ ଆସିବା, ତାପରେ ମଡୁଲାରଟା ହେଇଗଲା ପରେ ମଡୁଲାର କ'ଣ ହେଇଛି ଦେଖିବା। ଆଉ ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।